ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ଦେଲୁ, ତାଙ୍କୁ କହିଲୁ ଆମର ଓଡ଼ିଶାରେ ଗୋଟେ ଲକ୍ଷ ଲୋକ ଦର୍ଶକ ବସିଲା ଭଳିଆ ଷ୍ଟାଡିୟମ ନାହିଁ। ଆମେ କଳିଙ୍ଗ ଷ୍ଟାଡିୟମ କରିଛୁ 70,000। ବାରଙ୍ଗ ଏ ଆମର କଟକ ବାରବାଟୀ ଆମର ଗର୍ବ 40,000। ଗୋଟେ ଲକ୍ଷ ଲୋକ ବସିଲା ଭଳିଆ ଷ୍ଟାଡିୟମ ଓଡ଼ିଶାରେ ନାହିଁ। ଚାରିଆଡ଼େ ନିନ୍ଦା। ଏଲାହାବାଦରେ ଅଛି, ବମ୍ବେରେ ଅଛି, ଦିଲ୍ଲୀରେ ଅଛି, ଏଠି ଲକ୍ଷ୍ନୌରେ ଅଛି, ହାଇଦ୍ରାବାଦରେ ଅଛି, ବିହାର ପାଟନାରେ ଅଛି, ଅଥଚ ଆମର ଷ୍ଟାଡିୟମ ଗୋଟେ ନାହିଁ। ବିରାଟ ଜାଗା ଆମେ ରଖିଛୁ, ଦୁଇଟା ଜାଗା। ଗୋଟେ ଜାଗା ହେଉଛି ଗୋଠପାଟଣା, ଏଇ ଖଣ୍ଡଗିରି ଧଉଳି ପଛପଟେ। ଆଉ ଗୋଟେ ହେଉଛି ମଦନପୁର। 80 ଏକର ଜମି, 80 ଏକର ଜମି ରିଜର୍ଭ ଅଛି। ସେଇଠାରେ ଗୋଟେ ଲକ୍ଷ ଲୋକ ବସିବେ, କ୍ରିକେଟ ଦେଖିବେ, ଫୁଟବଲ ଦେଖିବେ, ସବୁ ଖେଳ ଦେଖିପାରିବେ। ଷ୍ଟାଡିୟମ କର, ଗୋଟେ ମଡର୍ଣ୍ଣ ଷ୍ଟାଡିୟମ। ଯାହା ମୋହନ ମାଝୀ ମହୋଦୟ ହଁ କଲେ, ଦାବିପତ୍ର ଗ୍ରହଣ କଲେ। ଆଜି ଆମର ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନର ଭାନୁ ପରିଜା ଯେ ସେକ୍ରେଟାରୀ, ସେଇ ଦାବିପତ୍ର ଦେଇଥିଲେ। ଆମର କର୍ପୋରେଟର ସବୁ ସେ ଦେଇଥିଲେ। ଆମ ମନ ଆଜି ଆନନ୍ଦରେ ଖେଳି ଯାଇଛି। ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ ତରଫରୁ ଏ ଦାବିପତ୍ର, ଖୋର୍ଦ୍ଧା ଜିଲ୍ଲା ଆଥଲେଟିକ୍ ଆସୋସିଏସନ ତରଫରୁ। ଆଏ କି ପ୍ରଭାବ ପଡ଼ିବ! ବିରାଟ କଂଗ୍ରେସ। ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଟିଭିରେ ଦେଖିଥିବେ। ମୁଁ 20ଟା AICC attend କରିଛି ପଣ୍ଡିତ ଜବାହରଲାଲ ନେହେରୁ ବେଳୁ। ଅପୂର୍ବ ଲୋକ, 3 ଲକ୍ଷ ଲୋକ। 10ଟା ସୁଦ୍ଧା ପୁରା ଷ୍ଟାଡିୟମ ଭର୍ତ୍ତି। ଆମେ ଭିତରେ ପଶିଯାଇଛୁ। ଦେଢ଼ ଘଣ୍ଟା ଭାଷଣ ଶୁଣିଲା ପରେ ମୁଁ ବେଶୀ ସମୟ ବସି ପାରେନି, ମୋର ପିଚା ଖାଲି ଗଲୁ ହବ, ମୁଁ ଖାଲି ଆଉଁସିବି ପିଚାକୁ। ମୋ ସତ କଥା କହୁଛି। ସେଠୁ ତାପରେ ମୁଁ ଉଠିବି, ଆସିବି। ହେ ଆଗରେ ଯେତିକି ପଛରେ ଲୋକେ ଖାଲି 80 ଭାଇ ଖାଲି ଯୁବକ ଯୁବତୀ ଏଥର। ଧନ୍ୟ ରାହୁଲ ଗାନ୍ଧୀ, କି ଫରୱାର୍ଡ! ଓ ଖାଲି ବଲ ଦେଲେ ସ୍କୋର କରିବ ସେ। ଏ ଆକ୍ସନ ବଢ଼ିଆ। ମାନେ କଂଗ୍ରେସ ଦଳ ଡିସିପ୍ଲିନ ଦଳ। ତମେ ଆମ ଭିତରେ ଗାଳି ଦିଆ ଦିଅ ହବା, କୁହାକୁହି ହବା, ଅହଙ୍କାର ବାଦ ଭିତରେ ଆମେ ରହିଛେ। ତ ଆମେ ସୁପ୍ରିମ ସୋନିଆ ଗାନ୍ଧୀ କହିବା, ରାହୁଲ ଗାନ୍ଧୀ କହିବା, AIC president ଖଡ଼ଗେକୁ କହିବା, ଏ ଭକ୍ତକୁ କହିଲ କି ସର୍ତ୍ତକୁ କହିଲ, ମୋତେ କହିଲ, ଚଳିବ ଆମ ଭିତରେ। ଏଇଟା ଡିସିପ୍ଲିନ ଦଳ। ତଥାପି ମୋର ଆଶା, ବଙ୍କିମ ଜଣେ ଭଦ୍ର ଲୋକ, ଶିକ୍ଷିତ ଲୋକ, ଇଞ୍ଜିନିୟର, ସଂଗଠକ। ପୋଷ୍ଟାଲ ବେଲ୍ଟରୁ ଯୋଡ଼ା MLA ଆମେ ଜିତୁଥିଲୁ ଜଟଣୀରୁ। ସେ ଯାଉ ଏଥର ତା ଝିଅକୁ ଜିତେଇକି ଆଣି, ତା ଝିଅଟି ବଢ଼ିଆ ଝିଅ, ଭଲ ପାର୍ଲିଆମେଣ୍ଟରେ, ତା କ୍ୟାରିୟରରୁ ନଷ୍ଟ କରନି। ମାନେ ମୁକିମ, ତମେ ପରେ ପଇସା କମା, ଆହୁରି କମା, ଆହୁରି ନାଲି ହୁଅ, ଆହୁରି। ମୋରି ଏରିଆରେ ତାର ପ୍ରୋଜେକ୍ଟ 90 ଭାଗେ। ଆମେ ଜୀବନରେ ଟଙ୍କାଟା କେହି ମାଗିନୁ। ସବୁଠି ଅଛି ଦଲାଲି ଫଲାରେ, ଆମ ଜାତକରେ ନାହିଁ। ସିଂହ ଭଳିଆ ରହିଛୁ ରାଜଧାନୀରେ। ଶୁଣ, ସେ କ'ଣ କହିବି ଜାଣିନି। ଯଦି ମୁଙ୍କିମ ଦଳ ପ୍ରତି ତମକୁ ଦଳ ରେକଗ୍ନାଇଜେସନ କରିଛି, କୋଟିପତି ହିସାବ ଦଉଥିଲେ। ଶୁଣ ଓଡ଼ିଶାବାସୀ, ଭାରତବାସୀ, 50,000 ଲୋକଙ୍କୁ କୋଟିପତି ମହତାବ କରିଦେଇଛି, କରିଛନ୍ତି। ଆମ ପଡ଼ୋଶୀ ଗାଁ Bhubaneswar block, Jatani block, Khordha block, Balipatna block, Balianta block, Pipili block, ଇଏ କଟକ ସଦର, ଏ ସବୁ କୋଟିପତି। ଜମି ରେଟ୍ ବଢ଼ିଯାଇଛି। ମୁଁ 67 MLA ବେଳେ ପଟିଆ ଏରିଆରେ 3000 ଏକର, ଏଇଟା 40 କୋଟି ମହତାବ କରିଛନ୍ତି। ସେ କିଏ ମୁଁ କହିପାରିବିନି। ମୁଁ ମାନେ ଝିଆରୀ ମୋର ଖୁବ୍ ଭଲ, ଭଲ ଡିବେଟର, ଭଲ ଭାଷା। ତା କ୍ୟାରିୟରଟା ଏଠି କଂଗ୍ରେସ ବହୁତ ଉଠେଇବ ଭବିଷ୍ୟତ। ସେ ବିରାଟ ନେତ୍ରୀ ହେବେ, ଆମର ଇଣ୍ଡିଆରେ ବି ଗର୍ବ ହେବ। ସେ ପ୍ରିନ୍ସିପଲ ଓହ୍ଲେଇବା ଉଚିତ ନୁହଁ, ନୀତିରେ ରହିବା ଦରକାର। ତା ବାପା ମଧ୍ୟ ବେଶୀ ଗୁଡ଼ା କାଲୁବାଲୁ ହେବା ଦରକାର ନି। ମୋତେ ମୁଁ କେମିତି ଶୁଣ, 70 ବର୍ଷ ଜୀବନ ଦେଇ କଂଗ୍ରେସ ପାଇଁ କାମ କରି ଆସୁଛି ଭୁବନେଶ୍ୱର ମାଟିରେ। ମୋତେ ନନ୍ଦିନୀ ଦେବ, ବ୍ରଜ ମହାନ୍ତି, ମହତାବଙ୍କ ସାଥିରେ ମୋତେ କାଢ଼ିଦେଲେ, ମୋ ଦୋଷ ନାହିଁ। ଫେର ଜାନକୀ ପଟ୍ଟନାୟକ ଆଣିଲେ, ଫେର ମୋତେ କାଢ଼ିଦେଲେ, ଖାତିର ନାହିଁ, ଫେର ଆଣିଲେ। ମୁଁ ଖୋର୍ଦ୍ଧା ଜିଲ୍ଲା ସଭାପତି, ଖୋର୍ଦ୍ଧାରେ ଗୋଟେ ମିଟିଂ କରି ଦେଖିଲା ବେଳକୁ ମୋ ଚାକିରି ଆଉ ନା, ମୋ ଚେୟାର ନାହିଁ। ମୁଁ କହିଲି ଗାଣ୍ଡି ମୋର ଖାଲି। ମୁଁ ଦେ ବାଲି ପକେଇ ଦେ, ପୋତି ଦେ, ଚାଲ। ଫେର ଯୋଉ ଭୁବନେଶ୍ୱର ଜିଲ୍ଲା ସଭାପତି କରିଦେଲେ।
3ଟା ବେଳେ ଘୋଷଣା ହେଇଗଲା, 6ଟା ବେଳ ଆଉ ଗୋଟେ ହେଲାଣି। ମୁଁ କହିଲି, ଆରେ ଆହୁରି କ'ଣ? ହା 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 ହା, ଗୋଡ଼ି ପୁରେଇ ଦିଅ ବାଲି ଛାତିରେ, ଟାଣା ହେଇଯିବ। ଅଛୁ ଖାତିରି ଅଛି। ଏ ସାଇଲେନ୍ସ ରହିବା ଦରକାର, କଂଗ୍ରେସକୁ ସାହାଯ୍ୟ କରିବା ଦରକାର। ଫେର ଦେଖିବ ଛକ ବୁଲିବ। ସେ ଫେର ସସ୍ପେଣ୍ଡ ହେଇଥିଲା, ମୁଁ ହେଇଥିଲେ ଫେର ଆଇଛି ତ। ଯଦି ଭଲ ବ୍ୟବହାର କରିବ କଂଗ୍ରେସକୁ, କଂଗ୍ରେସ ନିଶ୍ଚୟ ବ୍ୟବହାର କରିବ। କଂଗ୍ରେସ କାହାକୁ ଧୋକା ଦେଇନି, ମନେ ରଖିଥା। ଇଣ୍ଡିଆରେ କଂଗ୍ରେସକୁ ଯେ ଧୋକା ଦିଏ ସେ ଜଳି ଯାଇଛି। ନା, ମୁଁ ଜଳିଯିବା କହିନି। ସେ ମୋ ଭଲ ବନ୍ଧୁଟିଏ, ସାନ ଭାଇଟିଏ, ମୋ ଏରିଆରେ ବେପାର କରୁଛି। ମୋ ଏରିଆରେ ଜମି ଫମି କିଣିବା ଦ୍ୱାରା ଆମ ଯୋଉ ଏରିଆର ଲୋକ ଟିକେ ପଇସା ବାଲା ହେଇଯାଉଛନ୍ତି।